କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଭିଜିଲାନ୍ସ ଜାଲରେ ଛନ୍ଦି ହେଲେ ଅଙ୍ଗନବାଡ଼ି ସୁପରଭାଇଜର ବାସନ୍ତୀ ନାଏକ। କର୍ଲାପଡ଼ା ସେକ୍ଟର ଭବାନୀପାଟଣା ସଦର ବ୍ଲକର ସୁପରଭାଇଜର ବାସନ୍ତୀ ନାଏକ ଅଙ୍ଗନବାଡ଼ି ଗୀତାଞ୍ଜଳି ନାୟକଙ୍କୁ ତାଙ୍କ କେନ୍ଦ୍ରରେ ବିତରଣ କରିଥିବା ଖାଦ୍ୟ, ଅଣ୍ଡା, ଶିଶୁ ଓ ପ୍ରସୂତିମାନଙ୍କୁ ଦିଆଯାଇଥିବା ଖାଦ୍ୟର ବକେୟା ବିଲ୍ ପାସ୍ କରିବା ପାଇଁ 10% ପିସି ଯାହା ସେ ସମସ୍ତଙ୍କଠାରୁ ନେଇଥାନ୍ତି, ତାହା ଦେବାକୁ ବାଧ୍ୟ କରିଥିଲେ। ଏହି ଅଭିଯୋଗ ନେଇ ଅଙ୍ଗନବାଡ଼ି ଭିଜିଲାନ୍ସଙ୍କ ଦ୍ୱାରସ୍ଥ ହୋଇଥିଲେ। ତାଙ୍କ ବିଲ୍ର 37,549 ଟଙ୍କା ହୋଇଥିବାରୁ ତାଙ୍କୁ ପିସି ଆକାରରେ 3750 ଟଙ୍କା ଦେବା କଥା, କିନ୍ତୁ ସୁପରଭାଇଜର 3500 ଟଙ୍କା ନେବାକୁ ରାଜି ହୋଇଥିଲେ।
ଏଇଟା ଅଫିସର ନମ୍ବର ସବୁ ହ୍ୱାଟ୍ସଆପ୍ ନମ୍ବର। ନାଇଁ, କାହା ପଚରେ ପଚରେ, କାହା
ପରେ ଅଙ୍ଗନବାଡ଼ି କର୍ମୀ ଭିଜିଲାନ୍ସ ଅଫିସରୁ କେମିକାଲ ଲଗା ଟଙ୍କା ନେଇ ତାଙ୍କୁ ତାଙ୍କ ଅଫିସରେ ଦେଇଥିଲେ।
ସେ ମୁଆଁ ହେଲା ଦେଖ ତ। ଲୋ ଆକାଉଣ୍ଟ ସେ ମୁଆଁ ଏଟା ନମ୍ବର କେ ସେ ନମ୍ବରଟା ମୁଁ
ପୂର୍ବ ଯୋଜନାବଦ୍ଧ ଭାବେ ଜଗି ରହିଥିବା ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ ସଦଳବଳେ ଯାଇ ତାଙ୍କୁ ଧରିବା ସହ 3500 ଟଙ୍କା ଜବତ କରିଥିଲେ ଏବଂ ପରେ କେମିକାଲ ଟେଷ୍ଟ ପରେ ତାଙ୍କୁ କୋର୍ଟ ଚାଲାଣ କରିଥିଲେ।
ଫୋନ୍ ମାରିଥିଲେ। ପୁରେନ ମାରିବି।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଲାଷ୍ଟ 2000 ଦେବାଟା ଦେବାଟା।
କେବେ ଦେଇଥିଲୁ?
ସେ ୱାନ୍ ଟାଇମ୍ ଗଲାରେ ହେଲା ନା, ସେ ମଝିରେ ଗୋଟେ ଥର ଯାଇଥିଲା, ଜର ହେଲା।
ଅଭିଯୋଗକାରୀ ହେଉଛନ୍ତି ଗୀତାଞ୍ଜଳି ନାୟକ। ସେ ପରିଆ ଗ୍ରାମରେ ଅଙ୍ଗନବାଡ଼ି ୱାର୍କର ଅଛନ୍ତି ଏବଂ ସେଇଟା ହେଉଛି କର୍ଲାପଡ଼ା ସେକ୍ଟରରେ ଯାଉଛି। ଏବଂ ତାଙ୍କର 3 ମାସର ଆଡ଼ଭାନ୍ସ, ନଭେମ୍ବର, ଡିସେମ୍ବର, ଜାନୁଆରୀ ମାସର ଆଡ଼ଭାନ୍ସ ବାବଦକୁ ସିଏ 37,549 ଟଙ୍କା ପାଇବାର ଥିଲା ଏବଂ ତାଙ୍କର ଆକାଉଣ୍ଟକୁ ମଧ୍ୟ ସେଇଟା ମାନେ ଡିପୋଜିଟ୍ ହେଇଯାଇଛି ଜଏଣ୍ଟ ଆକାଉଣ୍ଟକୁ, ଯାହାକି ଅଙ୍ଗନବାଡ଼ି ୱାର୍କର ଏବଂ ସେଇ କନସର୍ଣ୍ଣ ୱାର୍ଡ଼ ମେମ୍ବରଙ୍କର ନାମରେ ଖୋଲାଯାଇଛି। ସେଇ ଟଙ୍କା ଉଠାଣ କରିବାକୁ କାଉଣ୍ଟର ସିଗ୍ନେଚର ଲେଡ଼ିଜ୍ ସୁପରଭାଇଜରଙ୍କର ଦରକାର। ଲେଡ଼ିଜ୍ ସୁପରଭାଇଜର ସେଇ ଏରିଆରେ ହେଉଛନ୍ତି ବାସନ୍ତୀ ନାୟକ ଏବଂ ସେଇ ଚେକ୍ରେ ସେ କାଉଣ୍ଟର ସିଗ୍ନେଚର କରିବା ପାଇଁ 10% ଆକାରରେ ସେ ଡିମାଣ୍ଡ କରିଥିଲେ। ତ 10% ଆକାର ତ 3700 ହେଉଛି, କିନ୍ତୁ ସେ 3500 ଟଙ୍କା ଦେବା ପାଇଁ କହିଥିଲେ। ଆଗ 5000 ଟଙ୍କା ଡିମାଣ୍ଡ କରିଥିଲେ, ପରେ 3500 ଟଙ୍କାରେ ରାଜି ହେଇଥିଲେ। ଆଜି ସେ 3500 ଟଙ୍କା ଲାଞ୍ଚ ଦେଲା ସମୟରେ ବାସନ୍ତୀ ନାୟକ, ଲେଡ଼ି ସୁପରଭାଇଜର, କର୍ଲାପଡ଼ା ସେକ୍ଟରଙ୍କୁ ଆମେ ତାଙ୍କୁ ରେଡ଼୍ ହ୍ୟାଣ୍ଡେଡ଼ ଧରିଛୁ। ତଦନ୍ତ ଚାଲୁ ରହିଛି।